ନୀଳଗିରିରୁ ଆସି ପହଞ୍ଚୁଛି। ନୀଳଗିରିରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି ଏବଂ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅଳଙ୍କାର ଦୋକାନୀଙ୍କ ଠାରୁ ଇଏ ବଡ଼ ଧରଣର ଲୁଟ୍ର ଖବର ସାମ୍ନାକୁ ଆସୁଛି। ଗୁଳି ଫୁଟାଇ ପ୍ରଥମେ ଆତଙ୍କ ରଚାଇଥିଲେ ଦୁର୍ବୃତ୍ତ ଏବଂ ପରେ ଅଳଙ୍କାର ସୁନା ଗହଣା ଲୁଟି ନେଇଥିଲେ। ସନ୍ତରାଗଡ଼ିଆ ଅଞ୍ଚଳରେ ବଜାରରେ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ତେବେ ସୁନା ଗହଣା ଦୋକାନୀଙ୍କ ଠାରୁ ଇଏ ବଡ଼ ଧରଣର ଲୁଟ୍ ହୋଇଛି। ତେବେ କେତେ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି, ସେ ନେଇ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ଗହଣା ଦୋକାନୀଙ୍କ ଠାରୁ ବଡ଼ ଧରଣର ଲୁଟ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ନୀଳଗିରି ସନ୍ତରାଗଡ଼ିଆ ବଜାରରୁ ଦୁର୍ବୃତ୍ତମାନେ ଗୁଳି ଫୁଟାଇଥିଲେ। ଗୁଳି ଫୁଟାଇ ଆତଙ୍କ ରଚିବା ପରେ ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଛାନଭିନ ଚଳାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ନୀଳଗିରିରେ ବଡ଼ ଧରଣର ଲୁଟ୍ର ଖବର ସାମ୍ନାକୁ ଆସୁଛି। ନୀଳଗିରି ସନ୍ତରାଗଡ଼ିଆ ବଜାରରୁ ଅଳଙ୍କାର ଦୋକାନୀଙ୍କ ଠାରୁ ବଡ଼ ଧରଣର ଲୁଟ୍ ହୋଇଛି। ନୀଳଗିରିରୁ ଆସି ପହଞ୍ଚୁଛି। ନୀଳଗିରିରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି ଏବଂ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅଳଙ୍କାର ଦୋକାନୀଙ୍କ ଠାରୁ ଇଏ ବଡ଼ ଧରଣର ଲୁଟ୍ର ଖବର ସାମ୍ନାକୁ ଆସୁଛି। ଗୁଳି ଫୁଟାଇ ପ୍ରଥମେ ଆତଙ୍କ ରଚାଇଥିଲେ ଦୁର୍ବୃତ୍ତ ଏବଂ ପରେ ଅଳଙ୍କାର ସୁନା ଗହଣା ଲୁଟି ନେଇଥିଲେ। ସନ୍ତରାଗଡ଼ିଆ ଅଞ୍ଚଳରେ ବଜାରରେ ଲୁଟ୍ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ତେବେ ସୁନା ଗହଣା ଦୋକାନୀଙ୍କ ଠାରୁ ଇଏ ବଡ଼ ଧରଣର ଲୁଟ୍ ହୋଇଛି। ତେବେ କେତେ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି, ସେ ନେଇ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ଗହଣା ଦୋକାନୀଙ୍କ ଠାରୁ ବଡ଼ ଧରଣର ଲୁଟ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ନୀଳଗିରି ସନ୍ତରାଗଡ଼ିଆ ବଜାରରୁ ଦୁର୍ବୃତ୍ତମାନେ ଗୁଳି ଫୁଟାଇଥିଲେ। ଗୁଳି ଫୁଟାଇ ଆତଙ୍କ ରଚିବା ପରେ ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଛାନଭିନ ଚଳାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ନୀଳଗିରିରେ ବଡ଼ ଧରଣର ଲୁଟ୍ର ଖବର ସାମ୍ନାକୁ ଆସୁଛି। ନୀଳଗିରି ସନ୍ତରାଗଡ଼ିଆ ବଜାରରୁ ଅଳଙ୍କାର ଦୋକାନୀଙ୍କ ଠାରୁ ବଡ଼ ଧରଣର ଲୁଟ୍ ହୋଇଛି।